ବହୁ ମାତ୍ରାରେ ସୁନାମ ଅର୍ଜନ କରିଥିବା, ତା ସହିତ ଦୁର୍ନାମ ଅର୍ଜନ କରିଥିବା ବାୟୋଫ୍ଲକ୍।
ତ ଦୁଇଟି କୁଣ୍ଡକୁ 2 ଲକ୍ଷ, ଚାରିଟି କୁଣ୍ଡକୁ 4 ଲକ୍ଷ, ଛଅଟି କୁଣ୍ଡକୁ 6 ଲକ୍ଷ। କଥାରେ ଅଛି, ଖାଇ ନ ପାରିଲେ ଅଙ୍ଗୁର ଖଟା। 7 ଲକ୍ଷ ଟଙ୍କା ତାଙ୍କର ପୋଖରୀ ଖୋଳିବା ପାଇଁ ଏବଂ 4 ଲକ୍ଷ ଟଙ୍କା ମାଛ ଚାଷ କରିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ଏବେ ମାଛ ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ସବୁ ପ୍ରଣୟନ କରୁଛନ୍ତି ଏବଂ ବହୁ ମାତ୍ରାରେ ରିହାତି ଦେଉଛନ୍ତି, ଯାହାଫଳରେ କି ଅଧିକରୁ ଅଧିକ ଚାଷୀ ସୃଷ୍ଟି ହୋଇପାରିବେ ଏବଂ ସେମାନଙ୍କର ଜୀବନ ଜୀବିକାକୁ ଜିଇଁପାରିବେ। ତ ଅଧିକ ଆଲୋଚନା ପାଇଁ ଆମ ସହ ଡେପୁଟି ଡାଇରେକ୍ଟର ସାର୍ ଅଛନ୍ତି। ସାର୍, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ଶ୍ରୀ ସୁବ୍ରତ କୁମାର ଦାସ, Deputy Director of Fisheries, Government of Odisha.
Sir, ମୁଁ ଜାଣିବା ପାଇଁ ଚାହିଁବି, ସରକାରଙ୍କର ତ ବିଭିନ୍ନ ଯୋଜନା ସବୁ ଅଛି, ତେବେ ଏବେ ରିସେଣ୍ଟ କ'ଣ କ'ଣ ସବୁ ଯୋଜନା ସରକାର ରଖିଛନ୍ତି ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ?
ସର୍ବପ୍ରଥମେ ମୁଁ ଅଗଣିତ ଜନତା ବା ମତ୍ସ୍ୟଜୀବୀ ବା ପ୍ରାଣୀ ପାଳକ ଯେଉଁମାନେ ଆସିଛନ୍ତି ଏଇ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026କୁ, ଜନତା ମଇଦାନରେ 21ରୁ 23 ଜାନୁଆରୀ ପର୍ଯ୍ୟନ୍ତ ଇଏ ଚାଲିବ। ତ ମୁଁ ସରକାରଙ୍କ ତରଫରୁ ଏବଂ ମୋ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ତଥା ଏବଂ ସମସ୍ତଙ୍କୁ ଏଇ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ସରକାରଙ୍କର ଯେଉଁ ପର୍ଯ୍ୟାପ୍ତ ଯୋଜନାମାନ ରହିଛି ମତ୍ସ୍ୟ କ୍ଷେତ୍ରରେ ଲୋକମାନଙ୍କୁ ଆଗକୁ ନେବା ପାଇଁ ବା ତାଙ୍କର ରୋଜଗାର ବଢ଼ାଇବା ପାଇଁ, ତ ତା ଭିତରେ ସର୍ବପ୍ରଥମେ ରହିଛି ଆମର ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ବା MMKY। ତା ଅନ୍ତର୍ଗତ ପାଖାପାଖି 17ଟି ଯୋଜନା ଚାଲୁଅଛି ଏବଂ ସେଥିରେ ମୁଖ୍ୟତଃ ମତ୍ସ୍ୟ ପୋଖରୀ ଯୋଜନା ବା MPY, ବାୟୋଫ୍ଲକ୍ ମାଧ୍ୟମରେ ସଘନ ମାଛ ଚାଷ ଏବଂ ପଞ୍ଚାୟତ ପୋଖରୀମାନଙ୍କରେ ଓମେନ୍ SHG ମାନଙ୍କ ଦ୍ୱାରା ମାଛ ଚାଷ, ଫିସରୀ ମେସିନାରିଜ୍ ଏବଂ ଆମର ଯେଉଁ ଖାରି ପାଣିରେ ଚିଙ୍ଗୁଡ଼ି ଚାଷ, ରିଜର୍ଭରରେ କେଜ୍ ମାଧ୍ୟମରେ ମାଛ ଚାଷ, ଏମିତି ବହୁତ ଯୋଜନାମାନ ଚାଲୁଅଛି, ଯେଉଁଥିରେ ସରକାର 40ରୁ 60 ଭାଗ ପର୍ଯ୍ୟନ୍ତ ସବସିଡ଼ି ପ୍ରଦାନ କରୁଛି ଲୋକମାନଙ୍କ ପାଇଁ। ଏବଂ ଲୋକ ମଧ୍ୟ ଦିନକୁ ଦିନ ଅଧିକରୁ ଅଧିକ ପୋଖରୀ ଖୋଳିକରି ବା ଯେଉଁ ତାଙ୍କର ନିଜ ପାଖରେ ପୁରୁଣା ପୋଖରୀ ଅଛି, ସେଥିରେ ମଧ୍ୟ ମାଛ ଚାଷ କରିକରି ଆଗକୁ ବଢ଼ୁଛନ୍ତି ଏବଂ ତାଙ୍କର ରୋଜଗାରରେ ଉନ୍ନତି ଘଟୁଛି ଏବଂ ରୋଜଗାର ବହୁଗୁଣିତ ମଧ୍ୟ ହେଉଛି।
ଆପଣ ଯେଉଁ କହିଲେ ପୁରୁଣା ପୋଖରୀରେ ମାଛ ଚାଷ, ତ ନୂଆ ପୋଖରୀ ଖୋଳିବା ପାଇଁ ତ ସରକାର ବିଭିନ୍ନ ସହାୟତା କରୁଛନ୍ତି, ତେବେ ପୁରୁଣା ପୋଖରୀକୁ ପୁନରୁଦ୍ଧାର ପାଇଁ ବି କିଛି ସହାୟତା କରୁଛନ୍ତି କି?
ନାଇଁ, ପୁନରୁଦ୍ଧାର ପାଇଁ ନାହିଁ। ଯେଉଁମାନଙ୍କର ପୁରୁଣା ପୋଖରୀ ଅଛି ବା ବିଗତ 5 ବର୍ଷ ଭିତରେ ସେ ପୋଖରୀ ପାଇଁ ସେ କୌଣସି ସବସିଡ଼ି ପାଇନାହାନ୍ତି, ତାହେଲେ ସେମାନେ ମାଛ ଚାଷ, କେବଳ ମାଛ ଚାଷ କରିବା ପାଇଁ ହେକ୍ଟରକୁ 4 ଲକ୍ଷ। ସେଥିରେ ସେମାନେ ଦଳ କାଢ଼ିବେ ଏବଂ ଯାଆଁଳ ଛାଡ଼ିବେ, ଦାନା ଦେବେ, ଲେବର ଖର୍ଚ୍ଚ କରିବେ, ସବୁ ପ୍ରକାର ହେକ୍ଟରକୁ 4 ଲକ୍ଷ ଟଙ୍କା ଏବଂ ତା ଉପରେ 40ରୁ 60 ଭାଗ ସବସିଡ଼ି।
ଆଜ୍ଞା, ଯେଉଁ 4 ଲକ୍ଷ ଟଙ୍କା
ସାଧାରଣ ବର୍ଗଙ୍କ ପାଇଁ 40 ଭାଗ, ଓମେନ୍, SC, ST, transgender ଦିବ୍ୟାଙ୍ଗ ପାଇଁ 60 ଭାଗ ସବସିଡ଼ିର ସୁବିଧା ରହିଛି।
ଦିବ୍ୟାଙ୍ଗ ସେମାନଙ୍କ ପାଇଁ? ଆଚ୍ଛା, ସର୍ବନିମ୍ନ କେତେ ଜାଗାରେ ଯଦି ଜଣେ ଚାଷ କରୁଛନ୍ତି ସବସିଡି ପାଇବେ, ସର୍ବାଧିକ କେତେ ଜାଗା ପାଇଁ ସବସିଡି ପାଇବେ?
ଦେଖନ୍ତୁ, ଆଗରୁ ସର୍ବନିମ୍ନ ଥିଲା 50 ଡିସିମିଲ ଏବଂ ସର୍ବାଧିକ 5 ଏକର। କିନ୍ତୁ ତାକୁ ଯେହେତୁ ଆମର ଲ୍ୟାଣ୍ଡ ହୋଲ୍ଡିଂ ବହୁତ କମ୍ ରହୁଛି ଲୋକଙ୍କ ପାଖରେ, ତାକୁ ସରକାର କମେଇକରି 25 ଡିସିମିଲକୁ ଆଣିଛନ୍ତି। ମିନିମମ୍ 25 ଡିସିମିଲର ଜାଗା ଜଣଙ୍କର ଥିବ, ସେ ଖୋଳିପାରିବେ ଏବଂ 5 ଏକର ପର୍ଯ୍ୟନ୍ତ ସେ ସବସିଡ଼ି ପାଇପାରିବେ।
ମ୍ୟାକ୍ସିମମ୍ କେତେ ଟଙ୍କାର ସବସିଡି ସାର୍ ପାଇପାରିବେ ସେମାନେ?
ତାଙ୍କର ମାକ୍ସିମମ୍ ହେଉଛି 11, ଗୋଟେ ହେକ୍ଟରକୁ 11 ଲକ୍ଷ ଉପରେ 40 ଭାଗ ବା 60 ଭାଗ।
ଆଚ୍ଛା, 11 ଭାଗ ଉପରେ ଯଦି 40 ଭାଗ ପାଇପାରିବେ, ତାହେଲେ 4,40,000।
7 ଲକ୍ଷ ଟଙ୍କା ତାଙ୍କର ପୋଖରୀ ଖୋଳିବା ପାଇଁ ଏବଂ 4 ଲକ୍ଷ ଟଙ୍କା ମାଛ ଚାଷ କରିବା ପାଇଁ, ଗୋଟେ ହେକ୍ଟର ପ୍ରତି।
ସାର୍, ତାପରେ ମୁଁ ଜାଣିବା ପାଇଁ ଚାହିଁବି, ଗୋଟେ ବହୁ ମାତ୍ରାରେ ସୁନାମ ଅର୍ଜନ କରିଥିବା, ତା ସହିତ ଦୁର୍ନାମ ଅର୍ଜନ କରିଥିବା ବାୟୋଫ୍ଲକ୍, ତା ବାବଦରେ କିଛି କୁହନ୍ତୁ। ଏବେ କ'ଣ ତାର ପରିସ୍ଥିତି ଏବଂ ସରକାର କ'ଣ ରଖିଛନ୍ତି ତା ପାଇଁ ଯୋଜନା?
ଦେଖନ୍ତୁ, କଥାରେ ଅଛି, ଖାଇ ନ ପାରିଲେ ଅଙ୍ଗୁର ଖଟା।
ବାସ୍।
ଆମେ କରିପାରୁନୁ ବା ସେ ତାର ଜ୍ଞାନ କୌଶଳ ବାବଦରେ ମାନେ ସବୁ ପ୍ରକାରର ଜ୍ଞାନ ଆହରଣ କରୁନାହୁଁ ବା ଜାଣିବାକୁ ଚେଷ୍ଟା କରୁନୁ। କିନ୍ତୁ ଯେଉଁମାନଙ୍କର ସେତିକି ଇଣ୍ଟରେଷ୍ଟ ଅଛି ଏବଂ ଆନ୍ତରିକତାର ସହିତ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ସଫଳ ହେଉଛନ୍ତି। ଆଉ ଯଦି କେହି ସେ ଖାଲି ସବସିଡ଼ି ଲୋଭରେ କରିବାକୁ ଚାହୁଁଥିବେ, ସେମାନେ ନିଶ୍ଚିତ ଭାବେ ବିଫଳ ହେଉଛନ୍ତି। ତେଣୁ ସବସିଡ଼ି ଲୋଭ ନୁହଁ, ଆମକୁ ଆଗକୁ ବଢ଼ିବାର ଅଛି, କାରଣ ଆଗକୁ ପାଣି ନ ମିଳିବାର ମଧ୍ୟ ସମ୍ଭାବନା ଅଛି। ଯେହେତୁ ବାୟୋଫ୍ଲକ୍ ଗୋଟେ ଅଳ୍ପ ପାଣିରେ ମାଛ ଚାଷ ଯୋଜନା ଗୋଟେ, ତେଣୁ ଆମକୁ ସେ ଦିଗରେ ବଢ଼ିବାର ଅଛି। ଆଗାମୀ ଦିନରେ ଆମର ଯେଉଁ ପିଢ଼ି ଆସିବେ, ସେମାନେ କେମିତି ଆମ ଘର ପାଖରେ ଅଳ୍ପ ଜମି ଏବଂ ଅଳ୍ପ ପାଣିରେ ଚାଷ କରିକିରି, ସେ ବାବଦରେ ବହୁତ ମାତ୍ରାରେ ଆମର ଦିଆଯାଉଛି, ଟ୍ରେନିଂ ଦିଆଯାଉଛି। ଲୋକମାନେ ତାର ସୁଫଳ ନିଅନ୍ତୁ, ଜାଣନ୍ତୁ କେମିତି ହେଉଛି ବା କିଏ ସଫଳ ଚାଷୀ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ସେ ଜ୍ଞାନ ନେଇକରି କରନ୍ତୁ।
ସାର୍, ବାୟୋଫ୍ଲକ୍ର କ'ଣ କ'ଣ ଏବେ ସବସିଡି ଅଛି, ତା ବାବଦରେ ଟିକେ ଖାଲି ଚୁମ୍ବକରେ କୁହନ୍ତୁ।
ସେଇ ଏକା ଜିନିଷ, ବାୟୋଫ୍ଲକ୍ ଆମର ମିନିମମ୍ ଦୁଇଟି କୁଣ୍ଡ, 4 ମିଟର ବ୍ୟାସ ବିଶିଷ୍ଟ ଗୋଲାକାର ସିମେଣ୍ଟ କୁଣ୍ଡ ମିନିମମ୍ ଦୁଇଟି, ମାକ୍ସିମମ୍ ଛଅଟି। ଆମର ଯେଉଁ MNKY ଯୋଜନାରେ, ଷ୍ଟେଟ୍ ପ୍ଲାନ୍ ଯୋଜନାରେ ତ ଦୁଇଟି କୁଣ୍ଡକୁ 2 ଲକ୍ଷ, ଚାରିଟି କୁଣ୍ଡକୁ 4 ଲକ୍ଷ, ଛଅଟି କୁଣ୍ଡକୁ 6 ଲକ୍ଷ। ତା ଉପରେ ସବସିଡ଼ି 40 ଭାଗ ବା 60 ଭାଗ।
ଯଦି ଜଣେ ଗାଁରେ ରହୁଥିବା ଜଣେ ଚାଷୀ ଭାଇ ବା ଚାଷୀ ଭଉଣୀ ପ୍ରଥମେ କାହା ସହ ଯୋଗାଯୋଗ କଲେ ଏସବୁ ସୁବିଧା ପାଇପାରିବେ?
ଏବେ ଯେହେତୁ ଅନଲାଇନ୍ ଯୁଗ ହେଲାଣି, ସିମ୍ପଲି ଆପଣଙ୍କର ଯେଉଁ ଜାଗାର ଡକୁମେଣ୍ଟ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତ ତାକୁ ଗୋ ସୁଗମ ବୋଲି ଗୋଟେ ପୋର୍ଟାଲ ଅଛି। ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ ବା ଆପଣଙ୍କର ସ୍ମାର୍ଟଫୋନ୍ରେ ମଧ୍ୟ କରିପାରିବେ। ତ ଯାଇକରି ଆପଣ ସେଇଥିରେ ଆପ୍ଲାଏ କରିଦିଅନ୍ତୁ, ଯାହା ଡକୁମେଣ୍ଟ ଅଛି ତାକୁ ଅପଲୋଡ଼ କରିଦିଅନ୍ତୁ ଏବଂ କ'ଣ କେଉଁ ଯୋଜନା ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କରିଦିଅନ୍ତୁ। ଅଟୋମେଟିକ୍ ଏଇଟା ଆପଣଙ୍କର ବ୍ଲକର ଆସିଷ୍ଟାଣ୍ଟ ଫିସରୀ ଅଫିସର ଯେଉଁ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିଯିବ। ସେ ଆପଣଙ୍କର ଜାଗାର ସରଜମିନ ତଦନ୍ତ କରିବେ ଏବଂ ସବୁ ଜିନିଷ ଅଛି ନା ନାହିଁ ଏବଂ ସେଇଟା ସୁଇଟେବୁଲ୍ ନା ନାହିଁ, ସେ ଜାଗା ତାଙ୍କର ଇଲେକ୍ଟ୍ରିକ୍ ପାଣି ଅଛି ନା ନାହିଁ, ଇଏ ସବୁ ଜାଣିଲା ପରେ ସେଇଟା ସେମାନେ ଜିଲ୍ଲାକୁ ପଠାଇବେ। ଜିଲ୍ଲାରେ ସେଇଟା ସ୍କ୍ରୁଟିନି ହେଲା ପରେ ୱାର୍କ ଅର୍ଡ଼ର ଦିଆଯିବ। ୱାର୍କ ଅର୍ଡ଼ର ଦିଆହେଲା ପରେ ଲୋକ କାମ କରିବେ ଏବଂ କାମ କରିକିରି ବିଲ୍ ପଇଠ କଲା ପରେ ତାଙ୍କର ସବସିଡ଼ି ତାଙ୍କ ପାଖକୁ ଆସିବ।
ମାନେ କାମ ସରିଲା ପରେ ଯାଇ ସବସିଡି ପାଇବେ?
ନିଶ୍ଚିତ, ଏଗୁଡ଼ାକ ସବୁ ବ୍ୟାକ୍ ଏଣ୍ଡେଡ୍ ସବସିଡ଼ି। ତେଣୁ କାମ ସରିଲା ପରେ ହିଁ ତାଙ୍କର ଏବଂ ବିଲ୍ ପଇଠ କଲା ପରେ, GST bill ପଇଠ କରିବେ ଏବଂ ତାପରେ ତାଙ୍କର ଆକାଉଣ୍ଟକୁ ଯେତିକି ଆଡମିସିବୁଲ୍ ସବସିଡ଼ି, ସେଇଟା ତାଙ୍କ ଆକାଉଣ୍ଟକୁ ଆସିବ।
ତେବେ ଆମେ କହିପାରିବା, ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ବା ସ୍ମାର୍ଟଫୋନ୍ ବାବଦରେ ଜ୍ଞାନ ନାହିଁ, ତେବେ ସେମାନେ ଯେଉଁ ନିଜ ଏରିଆରେ ଥିବା ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଗୋ ସୁଗମ ପୋର୍ଟାଲରେ ଆବେଦନ କରନ୍ତୁ। ଯିଏ ବ୍ଲକ ଆପଣଙ୍କର ଆସିଷ୍ଟାଣ୍ଟ ଫିସାରୀ ଅଫିସର ଥିବେ, ସିଏ ଯାଇ ଆପଣଙ୍କ ସହ ଯୋଗାଯୋଗ କରିବେ।
ନିଶ୍ଚିତ।
ସାର୍, ଆଉ ଗୋଟେ କଥା ରହିଯାଉଛି। ଇଏ ତ ରହିଲା ଆମେ ଉତ୍ପାଦନ କରିଦେଲେ, ଯଦି ସରକାର ମାଛ କିଣିବାର ଗୋଟେ ବ୍ୟବସ୍ଥା କରିଦିଅନ୍ତେ, ତେବେ ମୁଁ ଭାବୁଛି ଚାଷୀମାନେ ଆଉ ଟିକେ ସୁବିଧା ପାଇପାରନ୍ତେ। ଏ ବାବଦରେ କ'ଣ ମତାମତ ରହିବ ଆପଣଙ୍କର?
ମାଛ କିଣିବା ସୁବିଧା ଏପର୍ଯ୍ୟନ୍ତ ସରକାର କରିନାହାନ୍ତି, କାରଣ ଇଏ ଅନ୍ୟ ପ୍ରଡକ୍ଟ ଭଳିଆ ମାଛ କେଉଁଠି ଅବିକ୍ରି ରହିନି। ଧାନ ହେଇଛି ବା ଟମାଟୋ ହେଇଛି ବା ବେଳେବେଳେ ଅତ୍ୟଧିକ ପ୍ରଡକ୍ସନ୍ ହେଇଗଲା, ତାର ମାନେ ରେଟ୍ରେ କମିଯାଉଛି, ସେମାନେ ମାଛର ସେ ଅବସ୍ଥା ଆସିନାହିଁ। ତେଣୁ ମାଛର ଚାହିଦା ରହିଛି, ମାର୍କେଟ ରହିଛି, ସେମାନେ ନିଜେ ନିଜେ ବିକ୍ରି କରିପାରିବେ। ଖାଲି ଗୋଟେ କଥା ହେଉଛି, ବାୟୋଫ୍ଲକ୍ରେ ଯେଉଁ ପ୍ରକାର ମାଛ ହେଉଛି, ସେଇ ଏରିଆରେ ସେ ମାଛର ଚାହିଦା କେତେ ଅଛି ଦେଖିବାର ଅଛି। କାରଣ ଯେଉଁ ମାଛର ସେଇ ଏରିଆରେ ଚାହିଦା ଅଛି, ସେଇ ମାଛ ହିଁ ଚାଷ କର।
ସାର୍, ବାୟୋଫ୍ଲକ୍ରେ IMC ହେଇପାରିବ କି?
ବାୟୋଫ୍ଲକ୍ରେ IMC ହେଇପାରୁନାହିଁ, ବଡ଼ ମାଛ ହେଇପାରୁନି, କେବଳ ଯାଆଁଳ କରାଯାଇପାରୁଛି, ଛୋଟ ଯାଆଁଳରୁ ବଡ଼ ଯାଆଁଳ କରାଯାଇପାରୁଛି। କାରଣ IMC ପାଇଁ ବା ଯେଉଁଟା କାର୍ପ ଜାତୀୟ ମାଛ ପାଇଁ ବହୁତ ବଡ଼ ଜାଗା ଦରକାର। ବଡ଼ ଆକାରର ଯଦି କୁଣ୍ଡ କରିବା, ତାହେଲେ କିଛି ମାତ୍ରାରେ ଆମେ ସଫଳ ହେବା, ଛୋଟ କୁଣ୍ଡରେ ହେବ ନାହିଁ।
ବାୟୋଫ୍ଲକ୍ରେ ସାର୍ କ'ଣ କ'ଣ ପସିବଲ୍ ହେଇପାରୁଛି?
ବାୟୋଫ୍ଲକ୍ରେ ଆମର ଜଳଙ୍ଗ, ଟିଲାପିଆ, ରୂପଚାନ୍ଦି, କଉ, ମାଗୁର, ସିଙ୍ଗି ଏଇ ଜାତୀୟ ମାଛ ଏବଂ ଅମୁର କାର୍ପ ଏଇ ଜାତୀୟ ମାଛ ଚାଷ କରିବା।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ମୂଲ୍ୟବାନ ସମୟ ଆମକୁ ଦେଲେ ଏବଂ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ସୁନ୍ଦର ବାର୍ତ୍ତା ଦେଲେ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମାଛ ଚାଷ କିପରି କରିପାରିବେ ଏବଂ କିପରି ସରକାରୀ ସହାୟତା ପାଇପାରିବେ, ସେ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।